ଦୀର୍ଘ ଦିନର ପ୍ରତୀକ୍ଷା ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ନବକଳେବର ଘୋଷଣା ହେଲା। ପରିଚାଳନା କମିଟି ପାଇଁ ରାଜ୍ୟ ସରକାରଙ୍କ ମନୋନୀତ 10 ସଦସ୍ୟଙ୍କ ନାଁ। ଆଇନ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ମୁକ୍ତିମଣ୍ଡପର ପ୍ରତିନିଧି ଭାବେ ସିଦ୍ଧେଶ୍ୱର ମହାପାତ୍ରଙ୍କୁ ମନୋନୀତ କରାଯାଇଛି। ସେହିପରି ସେବକ ପ୍ରତିନିଧି ଭାବେ 5 ଜଣ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର ଓ ରାମନାରାୟଣ ଗୋଛିକାର। ମଠ ପ୍ରତିନିଧି ଭାବେ ରଘୁବୀର ଦାସ ମହାରାଜଙ୍କୁ ମନୋନୀତ କରାଯାଇଛି। ସେହିଭଳି ପୂର୍ବତନ CAG Girish Chandra Murmu, chartered accountant A K Sabat ଓ ମହେଶ କୁମାର ସାହୁଙ୍କୁ ମଧ୍ୟ ପରିଚାଳନା କମିଟିର ମନୋନୀତ ସଦସ୍ୟ ଭାବେ ସ୍ଥାନ ମିଳିଛି।
ପରିଚାଳନା କମିଟି ହେବ ହେଇକି ଅପେକ୍ଷା ଥିଲା ସମସ୍ତଙ୍କର। ଏବେ ପରିଚାଳନା କମିଟି ହେଇସାରିଛି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଯେଉଁଭଳି ଭାବରେ ମନ୍ଦିରର ଯେଉଁ ବିଭିନ୍ନ ନୀତିକାନ୍ତିଠୁ ଆରମ୍ଭ କରିକି ମନ୍ଦିରର ଦର୍ଶନ ଇତ୍ୟାଦି ଇତ୍ୟାଦି ଯେଉଁ ଯେଉଁ ପ୍ରକ୍ରିୟା ଗୁଡ଼ିକୁ ଆମେ ଯେଉଁଭଳି ଭାବରେ ତା'ର ସୁପରିଚାଳନା ଦୃଷ୍ଟିରୁ ଯାହା ଯାହା ପଦକ୍ଷେପ ନେଉଛୁ, ସେଥିରେ ନିଶ୍ଚିତ ଭାବରେ ଏକଥା ସହାୟକ ହେବ।
ଶ୍ରୀମନ୍ଦିର ଆଇନ ଅନୁସାରେ 18 ଜଣ ସଦସ୍ୟଙ୍କୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇଥାଏ। ସେ ଭିତରୁ କମିଟିର ଅଧ୍ୟକ୍ଷ ଥିବା ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ 8 ସ୍ଥାୟୀ ସଦସ୍ୟ ଓ ଅନ୍ୟ 10 ଜଣ ମନୋନୀତ ସଦସ୍ୟ। ତେବେ ଗତବର୍ଷ ସେପ୍ଟେମ୍ବର 2 ତାରିଖରୁ କମିଟିର କାର୍ଯ୍ୟକାଳ ସରିବା ସତ୍ତ୍ୱେ ନୂଆ ସଦସ୍ୟ ମନୋନୟନରେ ବିଳମ୍ବ ପାଇଁ ପୂର୍ଣ୍ଣ କ୍ଷମତାର ପରିଚାଳନା କମିଟି ବିନା ଏଥର ରଥଯାତ୍ରା ବି ସମ୍ପନ୍ନ ହୋଇଥିଲା, ଯାହାକୁ ନେଇ ସେବାୟତଙ୍କ ମହଲରେ ଅସନ୍ତୋଷ ସାଙ୍ଗକୁ ପରିଚାଳନା କମିଟିର ଭୂମିକାକୁ ଗୌଣ କରାଯାଉଥିବାର ଅଭିଯୋଗ ବି ଉଠିଥିଲା। ଆଉ ବର୍ଷକ ପରେ ପରିଚାଳନା କମିଟିର ନବକଳେବର ସହ ଅଟକିଥିବା ଶ୍ରୀମନ୍ଦିରର ବହୁ ପରିଚାଳନାଗତ କାର୍ଯ୍ୟ ତ୍ୱରାନ୍ୱିତ ହେବାର ଆଶା ଜାଗିଛି। ହେଲେ ନୂଆ ପରିଚାଳନା କମିଟି ଆଗରେ ଆହ୍ୱାନ ବି କିଛି କମ୍ ନୁହେଁ। ଯେମିତିକି ପ୍ରଥମ ଚ୍ୟାଲେଞ୍ଜ ସେପ୍ଟେମ୍ବର 15ରୁ ଆରମ୍ଭ ହେବାକୁ ଯାଉଥିବା ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାର ସୁପରିଚାଳନା। ଏଥିପାଇଁ ନାଟମଣ୍ଡପରେ ଥିବା ହୁଣ୍ଡି ସ୍ଥାନାନ୍ତର ସାଙ୍ଗକୁ ଧାଡ଼ି ଦର୍ଶନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା। ସେହିପରି ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ମଧ୍ୟ ଏକ ପ୍ରମୁଖ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପରେ ଖୁବ୍ ଶୀଘ୍ର ବୈଠକ ବସି ଅସ୍ଥାୟୀ ରତ୍ନଭଣ୍ଡାର ଘରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରି ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିବା। ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି, ଯାନିଯାତ୍ରା, ପର୍ବପର୍ବାଣୀର ସୁପରିଚାଳନାଠୁ ନେଇ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା, ରାଜ୍ୟ ଓ ରାଜ୍ୟ ବାହାରେ ଥିବା ମହାପ୍ରଭୁଙ୍କ 60,000 ଏକର ଭୂ ସମ୍ପତ୍ତିର ସୁରକ୍ଷା, ଜମିଜମା ବିବାଦର ସମାଧାନ, ୟୁନିଫର୍ମ ପଲିସିର ସରଳୀକରଣ, ରାଜସ୍ୱ ବୃଦ୍ଧି, ସେବାୟତଙ୍କ ପାଇଁ ଜନକଲ୍ୟାଣ ଯୋଜନା, ସେବାୟତଙ୍କ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ, ସେବାୟତ ଆବାସ ଯୋଜନାର କ୍ରିୟାନ୍ୱୟନ ବି ଗୋଟିଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ସାମ୍ନାରେ। ଅପରପକ୍ଷେ ଆଇନ ମନ୍ତ୍ରୀ ବି କହିଛନ୍ତି, ନୂଆ ପରିଚାଳନା କମିଟି ମାଧ୍ୟମରେ ପରିଚାଳନାଗତ ସବୁ ନିଷ୍ପତ୍ତି ଏବେ ତ୍ୱରାନ୍ୱିତ ହେବ। ଆସନ୍ତା 15 ତାରିଖ ସୁଦ୍ଧା ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେଉଥିବାରୁ କମିଟିର ପ୍ରଥମ ବୈଠକରେ ହୁଣ୍ଡି ସ୍ଥାନାନ୍ତରଣ ନିଷ୍ପତ୍ତି ନିଆଯିବ।
ଯେଉଁ ଆମର ଜମି ଜମା ସବୁ ବିବାଦ ଉପରେ ରହିଛି, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ବହୁତ କିଛି ଅଛି, କିଛି କିଛି ନଥିଲା ଭଳିଆ ସବୁ ଲୋକଙ୍କ ଦ୍ୱାରା ସେ ସବୁ ପରିଚାଳିତ ହେଉଛି। ସେ କେମିତି ଆଗାମୀ ଦିନରେ ଆମର ପରିଚାଳନା କମିଟି ବସି ସରକାର ମଧ୍ୟ ଏଥି ବାବଦରେ ସାହାଯ୍ୟ କରିବେ, କେମିତି ସେଗୁଡ଼ାକ କେମିତି ସମାଧାନ ହେବ। ଆପଣମାନେ ଦେଖୁଥିବେ, ବହୁତ ଦିନର ଗୋଟେ ଆମର ଦାବି ରହିଛି ବାସଗୃହ ସେବାୟତମାନଙ୍କର, ସେଇଟା ଗୋଟେ ହେବା ଦରକାର।
ସେ ଯେଉଁ ଗୁରୁକୁଳଟି ମନ୍ଦିର ପକ୍ଷରୁ ଗଢ଼ା ଥିଲା, ତାକୁ କେମିତି ଆମେ ପୂର୍ଣ୍ଣ ରୂପ ଦେବା, ତା ପାଇଁ ଚେଷ୍ଟା କରାଯିବ। ଯଦି ଜଣେ ଆସି ଆନନ୍ଦରେ ଫେରିପାରିଲା ପୁରୀରୁ, ତାହେଲେ ଆମର ଗୌରବ, ପୁରୀ ସହରର ଗୌରବ ଏବଂ ମନ୍ଦିରର ଗୌରବ। ଆମେ ଏ ଦୃଷ୍ଟିରୁ ଚିନ୍ତା କରି ତା ପାଇଁ ଯାହା ବାଞ୍ଛନୀୟ ଆମେ ସେ କାର୍ଯ୍ୟ କରିବା।
ଆମେ ଚେଷ୍ଟା କରୁଛୁ 15 ତାରିଖ ସୁଦ୍ଧା ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ଏବେ ତ ପରିଚାଳନା କମିଟି ହେଲା ପରେ ସେମାନେ ତାଙ୍କ ପ୍ରଥମ ବୈଠକରେ ଯେଉଁ ହୁଣ୍ଡି ସିଫ୍ଟିଂ ପାଇଁ ଗୋଟେ ରେକମେଣ୍ଡେସନ୍ କରିବେ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଅନୁମତି ଦେଲା ପରେ ସେ କଥା ନିଶ୍ଚିତ ଭାବରେ ଆମକୁ ସୁବିଧା ହେବ ସେ କଥା କରିବା।
ଏବେ ଅପେକ୍ଷା ଏସବୁ ଚ୍ୟାଲେଞ୍ଜ ସହ ନୂଆ ପରିଚାଳନା କମିଟି ସଦସ୍ୟଙ୍କ ଦିଶା ନିର୍ଦ୍ଦେଶରେ କେତେ ଶୃଙ୍ଖଳିତ ହେଉଛି ଶ୍ରୀମନ୍ଦିରର ପରିଚାଳନା। ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।